ମେଳାରେ ଚାଲିଛି ଜୁଆ ଖେଳ। ଜୁଆର ଆଡ୍ଡା ହେଲା ଏହି ମେଳା। ଜୁଆ ଖେଳିଲେ ଓ ଅଭଦ୍ର ଭାଷା କହିଲେ। ବାଲିଆପାଳ ଥାନା ଅନ୍ତର୍ଗତ ରତାଇ ଦୁର୍ଗାପୂଜା ମେଳାରେ ପ୍ରତିଦିନ ଏହିପରି ଖୁଲାମଖୁଲା ଜୁଆ ଖେଳ ଚାଲିଛି। ତେବେ ଏଠାରେ ପାଲଟିଛି ଜୁଆର କୁଟୀର ଶିଳ୍ପ। ବାଲିଆପାଳ ପୋଲିସର ତତ୍ତ୍ୱାବଧାନରେ ଏହି ବେଆଇନ ଜୁଆ ଖେଳ ଚାଲିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଏହି ରତାଇଠାରେ ଗତ 10 ତାରିଖରୁ ମେଳାର ଦୁଇଟି ବିଭିନ୍ନ ସ୍ଥାନରେ ଅବାଧ ସକାଳ 6ଟା ଯାଏଁ ଚାଲୁଛି ଜୁଆ ଖେଳ। ନିର୍ଭୟରେ ଖେଳ ଚାଲିଛି, ଅର୍ଥ ନେଇଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେବେ ମେଳାର ଦୁଇଟି ଜାଗାରେ ଏହିଭଳି ଜୁଆ ଖେଳ ଚାଲିଛି, ମାତ୍ର ପୋଲିସ ସାଜିଛି ଏଠି ନୀରବ ଦ୍ରଷ୍ଟା। ତେବେ 7 ଦିନ ପୂର୍ବରୁ ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ତେବେ କାହାକୁ ଗିରଫ ନ କରିବା ନେଇ ଖେଳ ସମାଧାନ ହେବା ପରେ ଏବେ ଏହିଭଳି ଖୁଲାମଖୁଲା ଖେଳାଯାଉଥିବା ଦେଖିବାକୁ ମିଳୁଛି। ଜୁଆପାଲି ରାତି 8ଟାରୁ ଚାଲିବା ପାଇଁ ପୋଲିସ ମୋଟା ଅଙ୍କର ନେଉଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ପଇଁତରା ମାରୁଛି ସତ, କିନ୍ତୁ କାହାକୁ ଗିରଫ କରୁନି। ମାତ୍ର ଚଢ଼ାଉ ବେଳେ ସନ୍ଦେହ ସୃଷ୍ଟି ହେଉଛି। ତେବେ ପରେ ମୋଟା ଅଙ୍କର ଟଙ୍କା ଦେଇ ଖସି ଯାଉଛନ୍ତି ଜୁଆଡ଼ି, ଯାହାଫଳରେ ଜୁଆ ଖେଳୁଥିବା ଅସାମାଜିକ ଯୁବକମାନେ ମଦ୍ୟପାନ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ମହିଳାମାନେ ଓ ଭଦ୍ରଲୋକମାନେ ମେଳାକୁ ଯିବାକୁ ଭୟ କରୁଛନ୍ତି। ତେବେ ଏ ଘଟଣାକୁ ନେଇ ବାଲେଶ୍ୱର ଜିଲ୍ଲା ଏସ୍ପି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।